ବ୍ଲାକମେଲର ରାଣୀ ଅର୍ଚ୍ଚନାଙ୍କ ଆଡ୍ଡାରେ କିଏ କିଏ ଅଛନ୍ତି ତାକୁ ନେଇ ଯେତିକି ସସ୍ପେନ୍ସ ସେତିକି ଚର୍ଚ୍ଚା। ମାୟାବିନୀ ମହିଳା ଅର୍ଚ୍ଚନା ନାଗଙ୍କ ନାଗଫାଶରେ ପଡ଼ି ଅନେକ ଲୋକ ବ୍ଲାକମେଲିଂର ଶିକାର ହୋଇଛନ୍ତି, କିନ୍ତୁ ଲୋକ ଲଜ୍ଜାରେ ସମସ୍ତେ ଚୁପ୍। ତେବେ ଦିନକୁ ଦିନ ଖୋଲୁଛି ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ନୂଆ ନୂଆ ଗୁମର। କିଭଳି ଅର୍ଚ୍ଚନା ଲୋକଙ୍କୁ ଫସାଇ ଟଙ୍କା ଆଦାୟ କରୁଥିଲେ ତାର ପ୍ରମାଣ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଚ୍ଚନା ନାଗ ବିରୋଧରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲାର କପି ନ୍ୟୁଜ୍ 7 ହାତରେ ଲାଗିଛି। କିଭଳି ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ରେ ଫସାଇବା ପରେ ବ୍ଲାକମେଲିଂ କରି ତାଙ୍କଠାରୁ 3 କୋଟି ଟଙ୍କା ଆଦାୟ ପାଇଁ ଅର୍ଚ୍ଚନା ଷଡ଼ଯନ୍ତ୍ର କରିଥିଲେ, ଏହି କପିରେ ତାହା ଉଲ୍ଲେଖ ରହିଛି। ଅକ୍ଷୟ ପରିଜା ଦେଇଥିବା ଏତଲା ଅନୁସାରେ ଅର୍ଚ୍ଚନା ନିଜକୁ ଆଇନଜୀବୀ ଭାବେ ପରିଚୟ ଦେଇ ଜଣେ ଯୁବତୀଙ୍କ ସହ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଥିବା ଦାବି କରିଥିଲା। ସେ ଯୁବତୀ ତାର ମହକିଲ ବୋଲି ଦାବି କରିଥିଲା ଅର୍ଚ୍ଚନା। ଟଙ୍କା ନ ଦେଲେ ଯୁବତୀ ଜଣକ ତାଙ୍କ ବିରୋଧରେ ଥାନାକୁ ଯିବେ ବୋଲି ମଧ୍ୟ ଧମକାଇଥିଲା। ନହେଲେ ସମ୍ମାନହାନି କରିବାର ଏବଂ କ୍ୟାରିୟର ନଷ୍ଟ କରିଦେବାର ଧମକ ଦିଆଯାଇଥିଲା। ସମ୍ମାନହାନି ଭୟରେ ବୁଝାମଣା କରିବାକୁ ମଧ୍ୟ ରାଜି ହୋଇଥିଲେ ଅକ୍ଷୟ ପରିଜା। ଏଥିପାଇଁ ଭୁବନେଶ୍ୱର ସ୍ୟାଣ୍ଡି ଟାୱାରରେ ଅର୍ଚ୍ଚନାଙ୍କ ସହ ଭେଟ ହେଲା। ମାମଲା ରଫାଦଫା କରିବା ପାଇଁ 3 କୋଟି ଟଙ୍କା ଦାବି କରିଥିଲା ଅର୍ଚ୍ଚନା ନାଗ। ଆଉ ଟଙ୍କା ନ ଦେଲେ ଖଣ୍ଡ ଖଣ୍ଡ କରି କାଟିଦେବା ସହ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ବୋଲି ଧମକାଇଥିଲେ ଅର୍ଚ୍ଚନା। ଅର୍ଚ୍ଚନା କଥାରେ ସନ୍ଦେହ ହେବାରୁ ସେ ନିଜ ଆଡୁ ତଦନ୍ତ କରିଥିଲେ ଏବଂ ହନି ଟ୍ରାପ୍ରେ ଫସାଇବା ପାଇଁ ଅର୍ଚ୍ଚନା ଯେ ସେହି ଯୁବତୀଙ୍କୁ ବ୍ୟବହାର କରୁଥିଲେ ବୋଲି ଜାଣିବାକୁ ପାଇଥିଲେ ସେ। ଅର୍ଚ୍ଚନାଙ୍କ ଜାଲରେ ଛନ୍ଦି ହୋଇଛନ୍ତି ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ, ହୋଟେଲ ବ୍ୟବସାୟୀ, ବଡ଼ ବଡ଼ ସୁନା ଦୋକାନୀ ଏବଂ ପୋଲିସ ଅଫିସର। କିଏ 10 ଲକ୍ଷ ଦେଇଛି ତ କିଏ କୋଟିଏ ଟଙ୍କା ଦେଇଛି। ଏହି ଘଟଣାକୁ କମିଶନରେଟ୍ ପୋଲିସ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛି। ତେବେ ବ୍ଲାକମେଲିଂର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଏତଲା ଦେବାକୁ ପୋଲିସ କହୁଛି। ବ୍ଲାକମେଲିଂର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। କାରଣ ଖଣ୍ଡଗିରି ଥାନାରେ ଅର୍ଚ୍ଚନା ବିରୋଧରେ ଯେଉଁସବୁ ଦଫା ଲାଗିଛି, ଏଥିରେ ସେ ଖୁବ୍ ସମୟରେ ଜାମିନ ପାଇପାରନ୍ତି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଏହାସହ ସିଲ୍ ହୋଇପାରେ ତାଙ୍କ ରାଜଉଆସ। ତାଙ୍କ ରାଜଉଆସ ଭଳି ଘର ସହ ଫାର୍ମ ହାଉସ୍ ମଧ୍ୟ ସିଲ୍ ହୋଇପାରେ। ଆଉ ସିଲ୍ ହୋଇପାରେ କାର୍ ସୋରୁମ୍। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଜ ପଟ୍ଟନାୟକ। ନୀରଜ, ଯେଉଁଭଳି ଭାବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ତାଙ୍କର ସାମ୍ନାକୁ ଆସୁଛି, ଅକ୍ଷୟ ପରିଜାଙ୍କ ସହିତ ତାଙ୍କର କିଭଳି ଭାବରେ ଡିଲ୍ ହୋଇଥିଲା, କିଭଳି ସେ ତାଙ୍କୁ ଖଣ୍ଡ ଖଣ୍ଡ କରି ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ, ଏ ସବୁର ପୁରା ଗୋଟେ କପି ଯାହା ଥାନାରେ ଏତଲା ଦେଇଛନ୍ତି ଅକ୍ଷୟ ପରିଜା, ତାହା ସାମ୍ନାକୁ ଆସିଛି ବା ନ୍ୟୁଜ୍ 7 ହାତରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସିଲାଣି? ଅଭିଯୋଗକାରୀ ଯେଉଁମାନେ ରହୁଛନ୍ତି ବା ବ୍ଲାକମେଲିଂର ଯେଉଁମାନେ ଶିକାର ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେହି ଆସି ମୁହଁ ଖୋଲୁଛନ୍ତି କି ନା ଲୋକଲଜ୍ଜା ଭୟରେ ଏବେ ବି ସମସ୍ତେ ଚୁପ୍?
ଦେଖନ୍ତୁ, କେବଳ ଜଣେ ପ୍ରଥମେ ବାହାରିଥିଲେ ଅକ୍ଷୟ ପରିଜା, ତାପରେ ଦ୍ୱିତୀୟ ଯେଉଁ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଯେଉଁ ଦେଇଥିଲେ ଏତଲା, ତା ଉପରେ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅର୍ଚ୍ଚନାଙ୍କର ଯେଉଁ ଏଇ କଳା କାରନାମା ଚାଲିଥିଲା, ଏ ଯେଉଁ ସାମ୍ରାଜ୍ୟ ସେ ବିସ୍ତାର କରିଥିଲେ, ବିଭିନ୍ନ ବଡ଼ ବଡ଼ିଆଙ୍କୁ ଧରି ସେ ଯେଉଁ ଏ ପ୍ରକାର କାର୍ଯ୍ୟ ଚଳାଇଥିଲେ, ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ରେ ସେ ତ କେବେ ଏକଲା ନଥିବେ ନା, ତାଙ୍କର ଗୋଟେ ଗୋଷ୍ଠୀ କାମ କରୁଥିଲା, ତାଙ୍କର ଏଜେଣ୍ଟ ଥିବେ, ଅନ୍ୟାନ୍ୟ ଲୋକ ଥିବେ, ଯେଉଁ କଥାବାର୍ତ୍ତା ପାଇଁ ବିଭିନ୍ନ ହୋଟେଲରେ ସେ ଯାଉଥିଲେ, ହୋଟେଲର କିଛି ବଡ଼ ବଡ଼ିଆ ଥିବେ, ହୋଟେଲର କିଛି ମାଲିକ ଥିବେ, ଜଣେ ସୁନା ବ୍ୟବସାୟୀ ଏଥିରେ ଅଛନ୍ତି, ତାଙ୍କୁ ଯିଏକି ବ୍ଲାକମେଲିଂ କରିକି କିଛି ଟଙ୍କା ତାଙ୍କଠୁ ନେଇଛନ୍ତି। ଯଦି ସବୁ ଘଟଣା ଏ ବାବଦରେ ଘଟିଛି, ନୂଆ ଖବର ହେଉଛି ଜଣେ ସୁନା ବ୍ୟବସାୟୀ ତାଙ୍କୁ ଏକ ଦାମୀ ଗାଡ଼ି କିଛି ଦିନ ପରେ ଗିଫ୍ଟ ଦେବାର ଆମ ପାଖରେ ଖବର ଆସି ପହଞ୍ଚିଛି। ବର୍ତ୍ତମାନ ଲାଟେଷ୍ଟ ଖବର ହେଉଛି ଜଣେ ସୁନା ବ୍ୟବସାୟୀ ରାଜଧାନୀର ତାଙ୍କୁ ଏକ ମାନେ ଦାମୀ ଗାଡ଼ି, ଯେଉଁଟାକି ଭୁବନେଶ୍ୱରରେ ନାହିଁ, ସେ ଗାଡ଼ି କେବଳ ଦିଲ୍ଲୀ ଏବଂ ବମ୍ବେରେ ବଡ଼ ବଡ଼ ଲୋକମାନେ, ଫିଲ୍ମ ଷ୍ଟାର ମାନେ କିମ୍ବା ରହିସ ଯେଉଁ ଅଛନ୍ତି ପରିବାର ସେମାନେ ଚଲାଉଛନ୍ତି, ସେ ଗାଡ଼ି ତାଙ୍କୁ ଗିଫ୍ଟ ଦେଇଥାନ୍ତେ। ତେଣୁ ଏଭଳି ଏକ କାୟା ବିସ୍ତାର କରିଥିବା ମହିଳା ଯିଏକି ପୁରା ଭୁବନେଶ୍ୱରରେ ବଡ଼ ବଡ଼ ଲୋକଙ୍କୁ ନିଜ ଜାଲରେ ଫସେଇକି ରଖିଥିଲେ, ତାଙ୍କ ବିଷୟରେ ସେ ଜଣେ ନୁହନ୍ତି, ତାଙ୍କର ଯେଉଁ ଗ୍ରୁପ୍ ରହିଛି, ତାଙ୍କର ଯେଉଁ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗକୁ ଧରିବା ପାଇଁ କାହିଁକି କମିଶନରେଟ୍ ପୋଲିସ ପଛଘୁଞ୍ଚା ଦେଉଛି? କାହିଁକି ପୋଲିସ ସେମାନଙ୍କୁ ଧରିବାରେ ଅବହେଳା କରୁଛି? କେବଳ ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଏଇସବୁ ଜିନିଷକୁ ଧରି ଦେବା, ଯେଉଁ ଡିସିପି କାଲି କହିଲେ ଯେ ଆମେ ଦେଇଛୁ ଇଏରେ ଯେଉଁ ଫୋରେନ୍ସିକ୍ ଲ୍ୟାବ୍ରେ, ଏମିତି ଅନେକ ଘଟଣା ଘଟିଛି ଯେଉଁଥିରେ କି ଫୋରେନ୍ସିକ୍ ଲ୍ୟାବ୍କୁ ଯାଇଛି, ମୋବାଇଲ ଯାଇଛି, ପେନ୍ଡ୍ରାଇଭ୍ ଯାଇଛି, କିନ୍ତୁ ତାର ରେଜଲ୍ଟ କେବେ ହେଲେ ଗଣମାଧ୍ୟମକୁ ପରବର୍ତ୍ତୀ ସମୟରେ ଦିଆଯାଇନି କି ଆଜି ପର୍ଯ୍ୟନ୍ତ ଦିଆଯାଇନି। ଯେଉଁ ରହିଥିଲା, ମିଳିଥିଲା ଆପଣଙ୍କର ବିଜେପି କଲେଜ ଛାତ୍ରୀଙ୍କ ଘଟଣା ଘଟିଥିଲା, ସେଥିରେ ସେ ମୋବାଇଲ ମିଳିଥିଲା। ମୋବାଇଲର କ'ଣ ଆଜି ପର୍ଯ୍ୟନ୍ତ ତାର କୌଣସି ନିର୍ଯାତ ଆସିନାହିଁ? ସେ ଘଟଣା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ଇଏ ଘଟଣା କୁହନ୍ତୁ, ସୌମ୍ୟ ଯେଉଁ ଆପଣଙ୍କର ମୃତ୍ୟୁ, ଅପମୃତ୍ୟୁ ଘଟଣା, ସୁଇସାଇଡ଼ ଘଟଣା, ସେଥିରେ ବି ସେମିତି କୁହାଗଲା ଯେ ତାଙ୍କ ମୋବାଇଲ ପଠାଯାଇଛି ଫୋରେନ୍ସିକ୍ ଲ୍ୟାବକୁ, ଆଜି ପର୍ଯ୍ୟନ୍ତ ସେ ଘଟଣାରେ ମଧ୍ୟ କୌଣସି ନିର୍ଯାତ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇନି। ତେଣୁ ଏମିତି କିଛି ଦିନ ଗଲା ପରେ ଆଉ ଗୋଟେ ଘଟଣା ଆସିବ। ଆମେ ପରବର୍ତ୍ତୀ ଘଟଣାରେ ଯେମିତି ଆମର ଇତିଶ୍ରୀ ମ୍ୟାଡ଼ାମ କହୁଥିଲେ ଯେ ଗୋଟେ ଘଟଣାକୁ ଲୁଚ ଚାଲିଥିବ, କିନ୍ତୁ ଆଉ ଗୋଟେ ଘଟଣା ଯେତେବେଳେ ଆସିଯାଉଛି।
ବିଲକୁଲ ବିଲକୁଲ ଲୋକଙ୍କର ଆଜ୍ଞା ନିଶ୍ଚିତ ନିରଦ ବାବୁ, ଏଇଟା ପ୍ରକୃତ ସତ ଯେ ଲୋକ ବହୁତ ଜଲ୍ଦି ଭୁଲିଯିବେ ଏବଂ ୟାକୁ ନେଇକି ପୋଲିସ କୋଉଠି ନା କୋଉଠି କିଛି ସମୟ ନେଉଛି, ଧୀରେ ଧୀରେ କିଛି ଖୋଳତାଡ଼ କରୁନି। କିନ୍ତୁ ନିରଦ, ଯେତେବେଳେ କୁହାଯାଉଛି, ଯେତେବେଳେ ବର୍ତ୍ତମାନ ଏମିତି ବି ଶୁଣାଯାଉଛି ମୋବାଇଲରୁ ମୋବାଇଲ କିଛି ଘୁରି ବୁଲୁଛି, କିଛି ଚାଟିଂର ହିଷ୍ଟ୍ରି, କିଛି ସ୍କ୍ରିନସଟ୍ ଯେଉଁଥିରେ କିଛି ଚାଟ୍ କରାଯାଇଛି, କୁହାଯାଉଛି ହୁଏତ ସେ ଯୋଉ ଯୁବତୀ ଏତଲା ଦେଇଛନ୍ତି ତାଙ୍କ ସହିତ ଅର୍ଚ୍ଚନାଙ୍କର ଚାଟିଂ, ଏ ସମ୍ପର୍କରେ କିଛି ମିଳିଲାଣି କି? ଏବଂ ସେ ଯୁବତୀ ବର୍ତ୍ତମାନ କୋଉଠି? ଏକୁ ନେଇକି ଅଧିକ ଖୋଳତାଡ଼ କ'ଣ ଆପଣଙ୍କ ସୂତ୍ର କ'ଣ କହୁଛି ଏ ନେଇକି କରାଯାଉଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଯୁବତୀ ଆମ ଗଣମାଧ୍ୟମ ଆଗକୁ ଆସିନାହାନ୍ତି ଏବଂ ସେ ଜାଗମରା ଅଞ୍ଚଳରେ ରହୁଛନ୍ତି ବୋଲି ଯାହା ବର୍ତ୍ତମାନ ନିର୍ଦ୍ଦିଷ୍ଟ ଜଣାପଡ଼ିଛି, କିନ୍ତୁ ଜାଗମରାର କେଉଁ ସ୍ଥାନରେ ରହୁଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ପୋଲିସ ଆମ ନିକଟରେ ଦେଉନାହିଁ। ଜାଗମରା ଏଇଥିପାଇଁ ରହୁଛନ୍ତି କାରଣ ଖଣ୍ଡଗିରି ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ଯିଏ ଯେଉଁ ସ୍ଥାନରେ ରହୁଥିବ ତାର ନିକଟସ୍ଥ ପୋଲିସ ଷ୍ଟେସନରେ ସେ ଅଭିଯୋଗ କରିବ। ତେଣୁ ଜାଗମରା ଅଞ୍ଚଳରେ ସେଇ ଯୁବତୀ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଯେହେତୁ ଏଫଆଇଆର୍ କରିଛନ୍ତି, ତେଣୁ ତାଙ୍କର ପରିଚୟକୁ ସମ୍ପୂର୍ଣ୍ଣ ଗୋପନ ରଖିଛି ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ପୋଲିସର ଯେଉଁ ତଦନ୍ତ ଦିଗ, ସେ ଦିଗ ବର୍ତ୍ତମାନ କୁଆଡ଼କୁ ଯାଉଛି ସେ ସମ୍ପର୍କରେ ଖୁଲାସା ହେବାର ଆବଶ୍ୟକତା ରହିଛି। ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଥିରେ ତାଙ୍କୁ ଧରିବାର ଆବଶ୍ୟକତା ରହିଛି। ଇଡି ହେଉ, ଏସ୍ଆଇଟି ହେଉ କିମ୍ବା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ହେଉ, ଏତେ ସମ୍ପତ୍ତି 4 ବର୍ଷ ଭିତରେ ସେ କେଉଁଠୁ ଆଣିଲେ, କେମିତି କଲେ, ଇନକମ୍ ଟ୍ୟାକ୍ସ ଦେଉଥିଲେ କି ନାହିଁ, ତାର ମଧ୍ୟ ଚଢ଼ଉ ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ନିରଦ, କିନ୍ତୁ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ରହୁଛି, ଯେଉଁ ଶିଥିଳତା ରହୁଛି, ପୋଲିସର ନୀରବତା ରହୁଛି, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେହେତୁ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଏଥିରେ ରହୁଛି, ଇଏ ମାମଲାର ସଠିକ୍ ତଦନ୍ତ ହେବ ତ? ତଦନ୍ତର ଦିଗ ଠିକ୍ ରହିବ ତ? ଏ ଘଟଣାର ସମସ୍ତ ରହସ୍ୟ ସାମ୍ନାକୁ ଆସିବ ତ? କାରଣ ସମସ୍ତଙ୍କର ପ୍ରଶ୍ନ ବର୍ତ୍ତମାନ ପୋଲିସ ଉପରେ ରହୁଛି ଏବଂ ଓଡ଼ିଶା ପୋଲିସର ଚିତ୍ର ମଧ୍ୟ ଖରାପ ହେଉଛି ଯେ ପୋଲିସ ଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।